ନମସ୍କାର, ମୁଁ ଚୈତନ୍ୟ ଭକ୍ତ। ଆଉ ଗୋଟେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଯେଉଁ ବଡ଼ ଚର୍ଚ୍ଚା ଚାଲିଛି, ଆପଣମାନେ 20 ଇନଷ୍ଟଲମେଣ୍ଟ ପଇସା କେବେ ପାଇବେ ସେ ନେଇ ବଡ଼ ଘୋଷଣା ବହୁତ ସାରା ୟୁଟ୍ୟୁବର ଯାହାକି କରୁଛନ୍ତି। ଆଜି ଏହି ଭିଡ଼ିଓରେ ଆମେ ଡିଟେଲ୍ ଜାଣିବା, ପିଏମ୍ କିଷାନ ଯୋଜନାର ଯେଉଁ 20ତମ ଇନଷ୍ଟଲମେଣ୍ଟ ଅଛି, ସେଟା କେବେ ପାଇବେ ଆପଣମାନେ, କାହିଁକି ଏପର୍ଯ୍ୟନ୍ତ ସେଟା ଡେରି ଅଛି। ଯେଉଁ ଆପଣମାନେ ଜାଣିଥିଲେ, ଯେଉଁଟାକି ଯେଉଁ 19 ଇନଷ୍ଟଲମେଣ୍ଟ, ଯେଉଁଟାକି ଫେବୃଆରୀ, ଏଇ 2025 ଫେବୃଆରୀ ମାସରେ 24 ତାରିଖରେ ଯେଉଁଟାକି ତା'ର 19 ଇନଷ୍ଟଲମେଣ୍ଟ ମିଳିଥିଲା। ଏପର୍ଯ୍ୟନ୍ତ ତା'ର ଫେବୃଆରୀରୁ ଯଦି ଆମେ ଯିବା, ଏବେ ଜୁନ୍ ମାସରେ ତା'ର 4 ମାସରେ ଥରେ, ଜୁନ୍ ମାସରେ ଯେଉଁଟାକି ତା'ର 4 ମାସ ହେଉଛି, ଏଇ ଜୁନ୍ ମାସରେ 20ତମ ଇନଷ୍ଟଲମେଣ୍ଟ ପଇସା ତା'ର ଦେବାର ଥିଲା। ଏବେ ଏପର୍ଯ୍ୟନ୍ତ ଜୁଲାଇ ମାସ ଗୋଟେ ସପ୍ତାହରୁ ଉପରେ ହେଲାଣି, ଯାହାକି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଦେଖନ୍ତୁ, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ ଯେ ଜୁଲାଇ ପ୍ରଥମ ସପ୍ତାହରେ ପିଏମ୍ କିଷାନ ଯୋଜନା ଯେଉଁଟାକି ଦେବେ ବୋଲି ଯାହା ବି କିଛି ଘୋଷଣା କରିଥିଲେ, ସେଟା ବହୁତ ଫେକ୍। ତ ଏପର୍ଯ୍ୟନ୍ତ ସରକାରୀ କୌଣସି ଘୋଷଣା କରିନାହାନ୍ତି ଯେ କେଉଁ ଟାଇମ୍ରେ ଦିଆହେବ। ତ ଆମେ ଯଦି ପିଏମ୍ କିଷାନ ପୋର୍ଟାଲକୁ ଯିବା, ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଇଦେବି। ଆମ ପଞ୍ଚାୟତରେ ମୁଁ ଦେଖିଥିଲି ଗୋଟିଏ, ଦେଖନ୍ତୁ, ପ୍ରାୟ ଲିଷ୍ଟ ସବୁ ପଳାଇଛି। କେଉଁମାନଙ୍କଟା ଲିଷ୍ଟ ଅଛି? ଯେଉଁମାନେ ପିଏମ୍ କିଷାନ ଯୋଜନାରେ କୌଣସି ପ୍ରୋବ୍ଲେମ୍ ଅଛି ବା ପିଏମ୍ କିଷାନ ଯୋଜନାର ଯେଉଁ କୃଷକ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାଙ୍କ ପାଇଁ ଲିଷ୍ଟ ଯାହାକି ପଞ୍ଚାୟତରେ ସେଟା ଆସିଛି। ଆପଣମାନେ ଜାଣିଥିବେ, ପଞ୍ଚାୟତକୁ ଯାଇକି ଦେଖିପାରିବେ, ମରା ହେଇଛି ସେଠି ଲିଷ୍ଟ। ତ ଯଦି ଆପଣମାନଙ୍କର ଲିଷ୍ଟ ଆସିଛି, ଯାହାକି ଆପଣଙ୍କର eKYC କିଛି କମ୍ପ୍ଲିଟ୍ ନଥିବ ବା କୃଷକ ରେଜିଷ୍ଟ୍ରେସନ୍ କରିନଥିବ, ସେଥିପାଇଁ ଆପଣମାନଙ୍କର ଲିଷ୍ଟ ଆସିଥାଇପାରେ। ତ ଆପଣମାନଙ୍କର ଏଇ ତ ଜୁନ୍ ମାସରେ ତ ଆପଣମାନେ ମିଳିଲା ନାହିଁ, ଏବେ ଜୁଲାଇ ମାସରେ ମିଳିବାକୁ ଯାଉଛି। ତ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି ଯେ କେବେ ଏଇ ପିଏମ୍ କିଷାନ ଯୋଜନା ମିଳିବ। ତ ଆପଣ ଯଦି ପିଏମ୍ କିଷାନ ଯୋଜନା ପାଉନାହାନ୍ତି, ଏବେ ପାଇବାକୁ ଚାହୁଁଛନ୍ତି, ଦେଖନ୍ତୁ, ପୂର୍ବରୁ ଗୋଟିଏ ଘୋଷଣା କରିଥିଲେ ସରକାର, ଯେଉଁମାନଙ୍କର ନିଜ ନାଁରେ ଜମି ଅଛି ତାହାର ମିଳିବ, ଯେଉଁମାନଙ୍କର ନିଜ ନାଁରେ ବା ବାପା ନାଁରେ, ଅଜା ନାଁରେ ଜମି ଅଛି, ସେମାନଙ୍କର ମିଳିବ ନ ବୋଲିକି ସରକାର ଘୋଷଣା କରିଥିଲେ। ତ ବର୍ତ୍ତମାନ ସେଇଟା ସର୍ଭେ ଚାଲିଛି କ'ଣ, ସେଟା କିଛି ସରକାରୀ ସ୍ତରରୁ କମ୍ପ୍ଲିଟ୍ କରି କହିନାହାନ୍ତି। ତ ଆମେ ଯଦି ଦେଖିବାକୁ ଗଲେ, ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଯେଉଁ 20 ଇନଷ୍ଟଲମେଣ୍ଟ ଏବେ ପାଇବାକୁ ଯାଉଛନ୍ତି, ପ୍ରଥମେ ଆପଣମାନେ ନିଜର କୃଷକ ବୋଲି ପ୍ରମାଣ ଦିଅନ୍ତୁ, ଯାହାକି କୃଷକ ଓଡ଼ିଶା ପୋର୍ଟାଲ ଯଦି ଆପଣମାନେ ରେଜିଷ୍ଟର କରିନାହାନ୍ତି ବା ତ କଟି ଯାଇପାରନ୍ତି, 20 ଇନଷ୍ଟଲମେଣ୍ଟରୁ ପାଇପାରିବେ ନାହିଁ। ତ ପ୍ରଥମେ ଆପଣମାନେ ନିଜର ଯଦି ଜମି ଅଛି, କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରନ୍ତୁ। ତାପରେ ପିଏମ୍ କିଷାନ ଯାହା ସରକାରୀ ଯାହା ବି ସବୁ ସ୍କିମ୍ ବାହାର କରୁଛି, ଆପଣମାନେ ନିଜେ ଚାଷୀ ବୋଲି ସେଇଟା ଆପଣମାନେ ପାଇପାରିବେ। ତ ଯେଉଁମାନେ ବି ଏଇ 20 ଇନଷ୍ଟଲମେଣ୍ଟ ପଇସା ପାଇବାକୁ ଚାହୁଁଛନ୍ତି, ଆପଣମାନଙ୍କର ଫାର୍ଷ୍ଟରେ ଆପଣମାନେ ଦେଖିନିଅନ୍ତୁ, ଆପଣଙ୍କର ଯେଉଁଟାକି eKYC ଆପଣଙ୍କର ଠିକ୍ ଅଛି ନା ନାହିଁ। ଆପଣମାନେ ଆପଣଙ୍କର eKYC ଠିକ୍ ଯଦି ନାହିଁ, ଆପଣମାନେ ନିଜେ କରିପାରିବେ, ଯେଉଁଟାକି OTP ମାଧ୍ୟମରେ। ଆପଣଙ୍କର ଆଧାର କାର୍ଡ଼ ଯଦି ଅଛି, OTP ମାଧ୍ୟମରେ ଆପଣମାନେ ନିଜର ବି OTP ମାଧ୍ୟମ ଦେଇକି eKYC କରିପାରିବେ। ଯଦି ଆପଣମାନେ ନିଜେ ଜାଣିପାରୁନାହାନ୍ତି, ଯାଇକି ଆପଣଙ୍କର ଜନସେବା କେନ୍ଦ୍ର ବା CSC ସେଣ୍ଟରକୁ ଯାଇକି eKYC complete କରିବେ। ତ ଯେଇ ସବୁ ଡିଟେଲ୍ ଜାଣିଲା ପରେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଜାଣିପାରିଲେ, ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ଯାହା କରିନାହାନ୍ତି କେବେ ମିଳିବ ବୋଲି। ତ ଖୁବ୍ ଶୀଘ୍ର ଏଇ ଜୁଲାଇ ମାସରେ ମିଳିବାକୁ ଯାଉଛି, ଯାହାକି ଏବେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଏପର୍ଯ୍ୟନ୍ତ ଭାରତରେ ନାହିଁ, ବାହାରେ ଅଛନ୍ତି। ତ ସେଥିପାଇଁ ବି ପ୍ରୋବ୍ଲେମ୍ ହେଇପାରେ। ଜାଣିଥିବେ ଆପଣମାନେ, ଯେଉଁଟାକି ବିହାର ଭଗଲପୁରରେ 19ତମ ଇନଷ୍ଟଲମେଣ୍ଟ ଯେଉଁଟାକି ପିଏମ୍ କିଷାନ ଯୋଜନା ଦେଇଥିଲେ, ସେ ତାର ଗୋଟେ ନୂଆ ସରକାର ଯେଉଁଟାକି ପୂର୍ବରୁ ନିୟମ କରାହେଇଛି ଯେ ଯେଉଁଠାରେ ଦେଲେ ବି କେନ୍ଦ୍ର ସରକାର ଏଇ ଯୋଜନା, ଯେଉଁଟାକି ଏଇଟା କେନ୍ଦ୍ର ସରକାର ଥ୍ରୁ ଦିଆହେଉଛି ପିଏମ୍ କିଷାନ ଯୋଜନା। ତ ଯେଉଁ ଜାଗାରେ ଅନୁଷ୍ଠାନ କରାହେଉଛି ବି, ସେଇ ଜାଗାରେ ପିଏମ୍ ମୋଦି ଯାଇକି ସେଠି ବଟନ୍ ଚିପୁଛନ୍ତି, ଯେଉଁଟାକି ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଉଛି। ତ ବର୍ତ୍ତମାନ ସେ ତ ଆମ ଭାରତରେ ନାହିଁ, ବାହାର ବିଦେଶ ଯାତ୍ରା ଯେଉଁଟା କରୁଛନ୍ତି। ତ ସେମାନେ ଯଦି ଆସିବେ, ତ ପିଏମ୍ କିଷାନ ଯୋଜନା ଯେଉଁ ଜାଗାରେ ଅନୁଷ୍ଠିତ, କେଉଁ ଜାଗାରେ ତା'ର ବଟନ୍ ଦବା ହେବ ବା ଅନୁଷ୍ଠିତ କରାହେବ, ସେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ଯଦି କୌଣସି ଖବର ଯଦି ଆସେ, ଆମ ଚ୍ୟାନେଲକୁ ଅପଡ଼େଟ୍ ରଖିଥାନ୍ତୁ ବା ସବସ୍କ୍ରାଇବ୍ କରିଥାନ୍ତୁ, ଯାହାକି ଯେତେବେଳେ ବି ଅପଡ଼େଟ୍ ଆସିବ, ଆପଣମାନେ ତୁରନ୍ତ ଖବର ପାଇପାରିବେ। ତ ଆପଣମାନେ ଯଦି ଆପଣଙ୍କର eKYC କରିନାହାନ୍ତି, କରିଦିଅନ୍ତୁ ବା ଅପଡ଼େଟ୍ କରନ୍ତୁ। ଆପଣମାନେ ଯଦି କୃଷକ ନିଜ ନାଁରେ ଯେଉଁ ଜମି ଅଛି, କୃଷକ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଯାହାକି କୌଣସିଥିରେ ତ ଆପଣଙ୍କ ଅସୁବିଧା ହେବ ନାହିଁ। ଆଉ ଏଇ ଛୋଟିଆ ଖବରଟି ଯଦି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯୋଡ଼ିକି ରହିବା ପାଇଁ, ପ୍ରତ୍ୟେକ ଦିନ ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ, ପ୍ରତିଦିନ ନୂଆ ନୂଆ ଖବର ଏବଂ ପିଏମ୍ କିଷାନ, ସିଏମ୍ କିଷାନ, ଗଭର୍ଣ୍ଣମେଣ୍ଟର ଯାହା ସବୁ ସ୍କିମ୍ର ବାହାରିବାକୁ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଯେତେବେଳେ ନୂଆ କଣ୍ଟେଣ୍ଟ, ନୂଆ ଖବର ଆସିବ, ଆପଣମାନେ ପ୍ରଥମେ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।